ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁମାନଙ୍କର ବହୁତ ପସନ୍ଦ ଆମର ପରମ୍ପରାର ଗୀତିନାଟ୍ୟର କଥା। ଠିକ ଅଛି, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଗୀତିନାଟ୍ୟର ଧୁନ ଆସିବ ପଞ୍ଚମ ଦଳ ପାଇଁ, ଆଉ ବଜେଇବେ ବସନ୍ତ।
ନା, କଣ ମନେ ପଡୁନି ଶବ୍ଦଟା।
ହଁ, ଛାଡ଼ ଛାଡ଼, ମୁଁ ଜାଣିଛି ଭାଇନା, ମୁଁ ଜାଣିଛି, ସେ ପାରିବେନି।
ତାମାନେ ଧୁନ ପର୍ଯ୍ୟାୟରେ ପଞ୍ଚମ ଦଳ।
ଟିକେ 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 ଲିରିକ୍ସ।
ଦିଦି ମନ ଦାରେ ନ ମନେ।
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ତମମାନଙ୍କ ଉପରେ, ତିନି ଜଣଙ୍କ ଉପରେ -3 ପଏଣ୍ଟ ଲାଗିଲା।
ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବାବାଜୀ ହୋଇ ଯିବ ହେ ନାଥ, ବାବାଜୀ ହୋଇ ଯିବ ହେ ନାଥ, ତୁମ ଝୁଲା ମୁଣି କାହିଁ? ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ। ବେନୁଆ ମା କର ସୁଦୟା, ଯିବି ବାବାଜୀ ହୋଇ।
ଆରେ ବା ଶ୍ରୀଚରଣ, ନାଇଁ, ତମେ ବାବାଜୀ ହେଇଯିବା ଦରକାର ନାହିଁ, ତମ ମଧ୍ୟମ ସଂସାରକୁ ଫେରି ଆସ।
ନାଇଁ, ମୁଁ ଯିବିନି ଆଜ୍ଞା।
କାଇଁ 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 କାଇଁ?
ମୁଁ ଯିବିନି।
କାହିଁକି?
ନା, ଆପଣ ସଂସ୍କୃତ ଭାଷା ବୁଝିପାରୁନାହାନ୍ତି, ମୁଁ କାହିଁ ଆଉ ଶିଖିବି?
ନାଇଁ, ମୁଁ କଣ କରିବି? ନିୟମ ଆମର ଅଛି ନା, ଯିଏ ସଠିକ ଗାଇବ ସେ ସଂସାରକୁ ଫେରିବ, ମାନେ ସଂସ୍ଥାନକୁ ଫେରି ଆସ ଶ୍ରୀଚରଣ, ଆସ ଆସ ଆସ। ଆରେ ବାह ବାହ, ବଢିଆ ସ୍ୱରଟି ତମେ ଧରିନେଲ ଶ୍ରୀଚରଣ। ଏବେ ହଁ।
ଭାଇନା, ଭାଇନା। ଗୋଟେ କଥା।
ଆଉ କଣ?
ମୁଁ ଯେତେବେଳେ ପାତାଳି ଗଲିନି, ମୋର ସେ ଲଗ୍ନଟା ଭାରି ଖରାପ ଥିଲା। ମୁଁ ସେଇଠୁ କହିଥିଲି ଆପଣଙ୍କୁ କଣ ଯେ ଜ୍ଞାନ ଶୂନ୍ୟ ହେଇଗଲାଣି। ତେଣୁ ସେ ପାତାଳିରେ ବସି ବସି ମୋର ଜ୍ଞାନ ଉଦୟ ହେଲା।
ଓହୋ, ଜ୍ଞାନ ଉଦୟ ହେଇଗଲା।
ଏବେ ବୁଝିପାରିଲି ଆପଣ ହଉଛନ୍ତି ଅଖଣ୍ଡ ଜ୍ଞାନର ଅଧିକାରୀ। ମୁଁ ବେକାର, ମୁଁ ବେକାର।
ନାଇଁ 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 ଶ୍ରୀଚରଣ, ତମେ ତମ ଜାଗାରେ ଠିକ ଅଛ, ମୁଁ ମୋ ଜାଗାରେ ଠିକ ଅଛି। ଏଠି ଓଡ଼ିଶାର ଶ୍ରେଷ୍ଠ କଳାକାରମାନେ ସେମାନଙ୍କ ଜାଗାରେ ସେମାନେ ଶ୍ରେଷ୍ଠତ୍ୱ ଜାଗାରେ ଅଛନ୍ତି, ତାଙ୍କ ଜାଗାରେ ସେ ଠିକ ଅଛନ୍ତି। ଆଉ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ସେମାନଙ୍କ ଜାଗାରେ ମଧ୍ୟ ସମସ୍ତେ ଠିକଠାକ ଅଛନ୍ତି। ଯିଏ ଯୋଉ ଜାଗାରେ ରହିବା କଥା ଭଗବାନ ତାକୁ ଠିକଠାକ ରଖିଛନ୍ତି। ହଉ, ଜ୍ଞାନ ଉଦୟ ହେଲା, ବହୁତ ବହୁତ ଧନ୍ୟବାଦ। ଏବେ ମଧ୍ୟମ ଦଳ ତମମାନଙ୍କର ପାଳି, ତମମାନଙ୍କ ପାଇଁ ଧୁନ ଆସିବ ପରମାନନ୍ଦ ସାର୍।
ଗୋକୁଳାନନ୍ଦ ଗାରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାରେ ବୀଣା, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାରେ ବୀଣା।
ବାह ବାହ ବାହ ବାହ, ବହୁତ ଲୋକପ୍ରିୟ ଆମ ପରମ୍ପରାର ଗୀତିନାଟ୍ୟର କଥା, ଗୀତିନାଟ୍ୟର ରସ କଥା କୁହନି। ଏବେ ପଞ୍ଚମ ଦଳ, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ମତେ ମଥୁରା ଖବର ରେ କହରେ ଅକ୍ରୂର, ମତେ ମଥୁରା ଖବର ରେ କହରେ ଅକ୍ରୂର, କୁଶଳେ ଅଛନ୍ତି କି ମୋ ମାମୁଁ କଂସାସୁର ରେ, କହରେ ଅକ୍ରୂର, ମତେ ମଥୁରା ଖବର ରେ କହରେ ଅକ୍ରୂର।
ବାହ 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 ବାହ, ମାନେ ଧୁନ ଚିହ୍ନା ହେଇଗଲା, ବଢିଆ ଗାଇଲ। ଖାଲି ଟିକେ ଅକ୍ରୂର ଶବ୍ଦର ଯୋଉ ସ୍କାନିଂଟା ଟିକେ ଲମ୍ବେଇ ଦେଲ।
କେମିତି?
କହରେ ଅକ୍ରୂର, ଏଠି ଅକ୍ରୂର ଲାଗିକିରି ଗାଇବା କଥା।
ଲାଗିକି, ଆଚ୍ଛା।
ଲାଗିକି ରହିଥିଲେ ଠିକ ଲାଗିଥାନ୍ତା। ଠିକ ଅଛି, କିନ୍ତୁ ଧୁନ ଚିହ୍ନିଲ, ବଢିଆ କଥା, ପରମ୍ପରାର କଥା ଇଏ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ଆହା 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 ଆହା।
ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣରଥ ତୁଳାଗିରି ପରି।
ଭାଇନା।
ହଁ।
ରବି ପଛେ ମୋ ଦଳ ହଉ, ରବି ଯାଉ ପାତାଳି।
କାହିଁକି ଭାଇ?
ମୁଁ କର୍ଣ୍ଣ ଗାଇକିରି ଯାଇଥିଲି ପାତାଳି, ସିଏ ଯାଉ ଏତେବେଳେ।
ତମେ କର୍ଣ୍ଣର କାନକୁ ଧରିକିରି ଗାଉଥିଲ, କର୍ଣ୍ଣ ସାଧୁ ଶବ୍ଦରେ ଗାଇଥିଲ, ସେ କିନ୍ତୁ ଗୀତିନାଟ୍ୟର ମୌଳିକ ସ୍ୱର ଗାଇଲେ।
ଆଚ୍ଛା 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 ଆଚ୍ଛା।
ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ରଙ୍କ ରତନ ମୋ ଧନରେ, ମୋର ଅଙ୍ଗ ମଉଳି, ମୋ ଅଙ୍ଗ ମଉଳି, ବାଟେ ତତେ ଘାଟେ ପାଇଛି, ଆହା ମୋ କଳା ମାଳି। ମାନସ ପୁତ୍ର ତୋ ଜନମ ହରି କୃପା ବଳରେ, ତୋ କୃପା ବଳରେ, ମନ ସାଗର ମୋ ଉଛୁଳେ ତତେ ଲଭି କୋଳରେ, ମନ ସାଗର ମୋ ଉଛୁଳେ ତତେ ଲଭି କୋଳରେ।
ଆରେ ବାହ ବାହ, ପ୍ରସ୍ତୁତି ଜୋରଦାର। ଆମେ ବିଗତ ଭଜନ ଅନ୍ତାକ୍ଷରୀରେ ବହୁତ ଗୀତିନାଟ୍ୟ କରିଛେ ଆଉ ଲୋକମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ ପସନ୍ଦ ଆମ ଗୀତିନାଟ୍ୟ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପଞ୍ଚମ ଶବ୍ଦ ପର୍ଯ୍ୟାୟରେ -1ରେ ଥିଲେ, ଧୁନ ପର୍ଯ୍ୟାୟରେ -3 ହେଇଯାଇଛନ୍ତି, ଆହୁରି ମାନେ -4ରେ ଅଛନ୍ତି। ବାକି ମଧ୍ୟମ ଦଳଙ୍କର ସମାନ ସ୍ଥିତି। ଶ୍ରୀଚରଣ ଫେରି ଆସିଛନ୍ତି ସ୍ୱସ୍ଥାନକୁ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ 2 ମିନିଟ୍ ଅବଧିର ତାଳ ଆସିବ, ଦୁଇ ଦଳଙ୍କ ପାଇଁ ସମାନ ତାଳ ଆସିବ। ସର୍ବନିମ୍ନ 5ଟି ଗୀତ ଗାଇବାକୁ ପଡ଼ିବ, ସର୍ବନିମ୍ନ 5ଟି ଗୀତ। ଯଦି 2ଟି ଗୀତ ଆଉ ଅଧିକା ଗାଇଦେଲ ତାହେଲେ +2 ଆହୁରି ବଢ଼ିଯିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ମୁଁ ବିଭୁ ପ୍ରସାଦକୁ ଅନୁରୋଧ କରିବି ଯେ ଦାଦ୍ରା ତାଳ ଦିଆଯାଉ। ମୁଁ କ୍ୟୁ ଦେବି, 1 2 3 4, ଗାଇବା ଆରମ୍ଭ ହେବ। ବିଭୁ ପ୍ରସାଦ। 1 2 1 2 3 4।
ଏ ଜୀବନ ସତେ ଅଗ୍ନିପଥଟେ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଜିଉନି କିଛି ବାଟ କାଳିଆରେ ଲଙ୍ଘି ଯିବି କିଛି ବାଟ।
ରାଧିକା ମାଇ ଆଲୋ ରାଧିକା ମାଇ, ରାଧିକା ମାଇ ଆଲୋ ରାଧିକା ମାଇ, କେତେ ସେ ଯଶ ଯୋଉ ଲୁଚି ଲୁଚି, କେତେ ନିଦ ହଜଉ ରାତି ରାତି ଭଣଜା ପାଇଁ।
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର ହୋ ହୋ ପାଉଁଜି ମୋର। ତବାଙ୍କ ଚାହାଣୀ ମନ ନେଲା କିଣି, ତବାଙ୍କ ଚାହାଣୀ ମନ ନେଲା କିଣି, ହାୟ ତା ତୁଳସୀ ମାଳ ଦୟଳା ଚୂଳ ହୋ ହୋ ଦୟଳା ଚୂଳ।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଏ ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ବଇଁଶୀ ତୋର ଗୋପ ରାଧିକା, ଚନ୍ଦ୍ରିକା ତୋର ମୀରା ପ୍ରେମିକା, ଦେବଦାସୀ ତୋର।
ଷ୍ଟପ୍ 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 ଷ୍ଟପ୍। କ'ଣ କଲ ପଞ୍ଚମ ଦଳ?
କ'ଣ ହେଲା?
ସବୁ ଗୀତ, ପ୍ରଥମତଃ ଗୀତ ଅସୀମାଙ୍କର ଭାଷା ପ୍ରଥମ ଧାଡ଼ିରୁ ଖସିଗଲା ଭାଷା। ଦ୍ୱିତୀୟତଃ ରାଧିକା ଆସିଲା ପରେ ତାଳ ଓଲଟିଗଲା। ତମଠୁ ତାଳ ଓଲଟିଲା ଯେ ସବୁ ଗୁଡ଼ା ଓଲଟା ଓଲଟା ଚାଲିଲା, ଓଲଟା ଓଲଟା ଚାଲିଲା।
ତାପରେ ଭାଇନା, କାଉଡି ବାଲାଙ୍କର କ୍ରସ୍ ସିଏ ଗାଇ
ହଁ। କ୍ରସ୍ ବି ଗାଇନାହାନ୍ତି ତ।
କାଉଡି କାନ୍ଧେଇ ନେଇ ଗଲେ ପାଳି, ସିଏ କୁଆଡେ ଗଲା?
ସେ ତ କ୍ରସ୍ ନହେଲେ କେମିତି ହବ? କ୍ରସ୍ ତ ଗାଇବାକୁ ପଡେ। ମୁଁ ସେଟା କହିଥାନ୍ତି, ସେଇଟା କହି ଆସୁଥିଲି, ତମେ ଧରି ଦେଇଛ, ତମେ ଅଭିଯୋଗ କଲ। କିନ୍ତୁ ତାମାନେ ତାଳ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ତମର 5+ ହବାର ଥିଲା, 5- ହେଇଗଲା ପଞ୍ଚମ ଦଳ।
ଶୂନ।
ଏବେ ମଧ୍ୟମ ଦଳଙ୍କ ପାଳି, ମାନେ ବିରି ମାଡ଼ ଦେଖି କୋଳଥ ଚେପା। ନାଇଁ, ଆଶା କରୁଛି ଠିକ ଠାକ ହବ ବୋଲି। ବିଭୁ ପ୍ରସାଦଙ୍କୁ ଅନୁରୋଧ କରିବି, ସେଇ ଏକା ମଧ୍ୟମ ଦଳ ପାଇଁ ଠେକା ପ୍ରୟୋଗ ହଉ। 1 2 1 2 3 4।
ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ମୋ ଦଉଡ଼ି।
ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନେ ପକାଏ ମାରି।
ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ଗାଈ ଗୋଠ ନେଇ ଯାଇଛି କହ୍ନେଇ, ଗାଈ ଗୋଠ ନେଇ ଯାଇଛି କହ୍ନେଇ। ମୋ ପିଲା ଗଉଡ଼ କାଇଁ ଫେରେ ନାହିଁ ଲୋ, କାଇଁ ଫେରେ ନାହିଁ।
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, ବୃନ୍ଦାବନେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ।
Okay, stop, stop, stop. Sricharan, Sricharan.
ଆଜ୍ଞା।
ସେଇ ଯୋଉ ଥାକ ନେଇକି ଗଲ ଷ୍ଟାଇଲ କରିକିରି, ସେଇଠି ସମୟ ପାରି ହେଇଗଲା। ତମର ସର୍ବନିମ୍ନ 5 ଗାଇବାର ଥିଲା, 5 କମ୍ପ୍ଲିଟ୍ ହେଇପାରିଲା ନାହିଁ।
5 ବା ଗାଇଲି।
ନାଇଁ, 5 ନମ୍ବର ଗାଇଲ ଯେ କମ୍ପ୍ଲିଟ୍ ହେଇନାହିଁ, ଆହୁରି 12 ରହିଯାଇଥିଲା, ସେଟା କମ୍ପ୍ଲିଟ୍ ହେଇଥାନ୍ତା। ସେଠି ଥାକ ଯଦି ନ ଦେଇଥାନ୍ତ ତାହେଲେ ପାରି ହେଇଯାଇଥାନ୍ତା ବୋଧେ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କର ମଧ୍ୟ -5 ଲାଗିଲା। ଠିକ ଅଛି, କିଛି କଥା ନାହିଁ। ଏବେ ଆରମ୍ଭ କରିବା ଆମେ ରାପିଡ ରାଉଣ୍ଡ। ଦେଖିବା କିଏ କେତେ କଭର କରିପାରୁଛନ୍ତି ରାପିଡ ରାଉଣ୍ଡରେ। ବର୍ତ୍ତମାନ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମ ଉପରେ ସମୁଦାୟ ଅଛି -5, -4, ତମେ -9।
ମାଇନସରେ ଅଛୁ ଆମେ।
ଆମେ ଆଜି ୱିନର, ଆମେ ମାଇନସ୍ ଆଡୁ ଆଗୁଆ ଅଛୁ ଯେ।
ମାଇନସ୍ ଆଡୁ ଆଗୁଆ ଅଛି, ଠିକ ଅଛି। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ତମ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ବଡ଼ ଦେଉଳର ଉତ୍ତର ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର ଦ୍ୱାର, ଉତ୍ତର ଦ୍ୱାର।
ହାତୀ ଦ୍ୱାର ନା କ'ଣ ସେଟା? ହସ୍ତି ଦ୍ୱାର।
ହସ୍ତି ଦ୍ୱାର, ସଠିକ ଉତ୍ତର, ସଠିକ ଉତ୍ତର। ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଅଜ୍ଞାତବାସ ସମୟରେ ଭୀମ କୋଉ ନାମରେ ସେଠି ରହିଥିଲେ? କୋଉ ନାମରେ ରହିଥିଲେ? କୋଉ ନାମରେ ଭୀମ? କହିପାରିନାହାନ୍ତି, କହିପାରିନାହାନ୍ତି, କହିପାରିନାହାନ୍ତି। ବଲ୍ଲଭ, ରୋଷେଇଆ ହିସାବରେ ସେ ଥିଲେ, ରୋଷେଇଆ ହିସାବରେ ଥିଲେ। ତମ ପାଇଁ ତୃତୀୟ ପ୍ରଶ୍ନ, ଜନକ ଋଷିଙ୍କୁ ଯୋଉ ଶିବଧନୁ କିଏ ଦେଇଥିଲେ?
ପରଶୁରାମ।
ଆରେ ବାହ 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 ବାହ, ସଠିକ ଉତ୍ତର। ତାମାନେ ତମେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ ଦେଇଛ, ଗୋଟିଏ ଉତ୍ତର ଠିକ ଦେଇପାରୁନାହ। ପଞ୍ଚମ ଦଳ, ତମମାନଙ୍କ ଉପରେ ଆଗରୁ -9 ଥିଲା, ପ୍ରଶ୍ନ ଉତ୍ତରରେ -1 ମିଶିଲା, ତାମାନେ -10। ଦୁଇଟି ସଠିକ ଉତ୍ତର ଦେଇଛ, -10ରୁ 2 କଟିଗଲା, ତମ ଉପରେ ରହିଲା -8।
ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ଭୀମଙ୍କ ଶଙ୍ଖର ନାଁ କ'ଣ?
ଘଟୋତ୍କଚ।
ଶଙ୍ଖ କ'ଣ ଘଟୋତ୍କଚ? ଭୁଲ ଉତ୍ତର, ଭୁଲ ଉତ୍ତର। ପୌଣ୍ଡ୍ର।
ପୌଣ୍ଡ୍ର।
ପୌଣ୍ଡ୍ର, ପୌଣ୍ଡ୍ର, ପୌଣ୍ଡ୍ର। ମଧ୍ୟମ ଦଳ, ତମ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କର ଜଣେ ଭାଲୁ କନ୍ୟା ଥିଲେ, ତାଙ୍କର ଅଷ୍ଟ ପାଟବଂଶୀ ଭିତରେ, ପାଟରାଣୀ ଭିତରେ, ଅଷ୍ଟ ପାଟରାଣୀ ଭିତରେ ଜଣେ ଭାଲୁ କନ୍ୟା ଥିଲେ, ତାଙ୍କ ନାଁ କ'ଣ କୁହ ଶ୍ରୀକୃଷ୍ଣଙ୍କର?
ଜାମ୍ବବତୀ।
ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ଓକେ। ଦଶାବତାରରେ ନବମ ଅବତାର କ'ଣ? ମଧ୍ୟମ ଦଳ, ନବମ ଅବତାର ଶୀଘ୍ର।
ନବମ ଅବତାର।
ବୁଦ୍ଧ, ସଠିକ ଉତ୍ତର।
ଓ ଭାଇନା, ବଞ୍ଚେଇ ଦେଲେ।
ପ୍ରଫୁଲ୍ଲ ଭାଇଙ୍କର ଜ୍ଞାନ, ପୁରାଣ ଜ୍ଞାନ ବହୁତ ଭଲ। ବିଗତ ଅଧ୍ୟାୟରେ ମଧ୍ୟ ବଞ୍ଚେଇଥିଲେ, ଏଇ ଅଧ୍ୟାୟରେ ମଧ୍ୟ ତମକୁ ସେ ବଞ୍ଚେଇଲେ। ତଥାପି ତମେ ଘଟୋତ୍କଚ କିଆଡୁ ଆଣିଲ?
କଣ ଗୋଟେ ମତେ କହିଲ, ଗୋଟେ କଣ ଶୁଭିଲା, ମୁଁ କହିଦେଲି ଗୋଟେ ଘଟୋତ୍କଚ।
ନାଇଁ, କୁହନ୍ତିନି, କୁହନ୍ତି ନନା, କୁହନ୍ତିନି କି ଦୁଃଖୀର ଶଙ୍ଖାଳି, ପୁଅକୁ ଶଙ୍ଖାଳି କୁହନ୍ତିନି? ସେ ଶଙ୍ଖକୁ ଶଙ୍ଖାଳି ଭାବିକି ଘଟୋତ୍କଚ କହିଦେଇ।
ଆଚ୍ଛା।
ହଁ, ସେଇଆ, ହଁ, ସେଇଆ ଭାବିକିରି ମୁଁ କହିଲି।
ଠିକ ଅଛି। ମଧ୍ୟମ ଦଳ, ତମମାନଙ୍କ ଉପରେ ଶ୍ରୀଚରଣ ଯାଇଥିଲେ ପାତାଳି, -1 ଥିଲା। ତାଳ ପର୍ଯ୍ୟାୟରେ -5, -6, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1, -7, ସେଥିରୁ ଦୁଇଟି ଉତ୍ତର ଠିକ୍, 2 କଟିଗଲା, -5। ତଥାପି ଏ ଅଧ୍ୟାୟ ମଧ୍ୟମ ଦଳ ତମେ ଜିତି ଯାଇଛ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।